ଘର ଭିତରୁ ଦମ୍ପତିଙ୍କର ଝୁଲା ମୃତଦେହ ଉଦ୍ଧାର ହୋଇଛି। ଯାଜପୁର ଜେନାପୁର ଥାନା କୁକୁଡ଼ା ଖଳେଇ ଗାଁରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଗାଁରେ ଅଷ୍ଟପ୍ରହରୀ ଚାଲିଥିବା ସମୟରେ ଉଭୟ ଝୁଲି ପଡ଼ିଥିବା ଅନୁମାନ କରାଯାଉଛି। ମୃତକ ଦମ୍ପତି ହେଉଛନ୍ତି କୁକୁଡ଼ା ଖଳେଇ ଗାଁର ଜର୍ଜ ମଲ୍ଲିକ ଏବଂ ତାଙ୍କ ପତ୍ନୀ ଝରଣା ମଲ୍ଲିକ। ଗତକାଲି ରାତିରେ ଗାଁରେ ଅଷ୍ଟପ୍ରହରୀ ଚାଲିଥିବା ସମୟରେ ଘର ଭିତରେ ଥିବା ପଙ୍ଖାରେ ଉଭୟ ଦମ୍ପତି ଝୁଲି ପଡ଼ିଥିଲେ। ଉଭୟଙ୍କୁ ଉଦ୍ଧାର କରି ଧର୍ମଶାଳା ମେଡିକାଲରେ ଭର୍ତ୍ତି କରିଥିଲେ ସ୍ଥାନୀୟ ଲୋକମାନେ। ପ୍ରାଥମିକ ଚିକିତ୍ସା ପରେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ରହିଛି। ତେବେ ପାରିବାରିକ କଳହରୁ ଏଭଳି ଘଟିଥିବା ସନ୍ଦେହ କରାଯାଉଛି। ଜେନାପୁର ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଏବେ ଘର ଭିତରୁ ଦମ୍ପତିଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ଯାଜପୁର ଜେନାପୁର ଥାନା କୁକୁଡ଼ା ଖଳେଇ ଗାଁରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଗାଁରେ ଯେଉଁ ସମୟରେ ଅଷ୍ଟପ୍ରହରୀ ଚାଲିଥିଲା, ସେହି ସମୟରେ ଉଭୟ ଦମ୍ପତି ଝୁଲି ପଡ଼ିଥିବାର ଅନୁମାନ କରାଯାଉଛି। ମୃତକ ଦମ୍ପତି ହେଉଛନ୍ତି କୁକୁଡ଼ା ଖଳେଇ ଗାଁର ଜର୍ଜ ମଲ୍ଲିକ ଏବଂ ତାଙ୍କ ପତ୍ନୀ ଝରଣା ମଲ୍ଲିକ।